ବନ୍ଧନ କରିଦେଲି।
ହଁ।
ସେମାନେ ଯଦି ମରି ହଜି ଯିବେ, ସେଥିରୁ ମୋର ଭାଗ ନାହିଁ ଆଜ୍ଞା। ରାଜବାଳି କର୍ମେ କି ଲେଖା ଥିଲା ରେ କଳା ମଲି।
ମରିଯିବ ଆଜ୍ଞା, ଅଧରାତିରେ ବନ୍ଧନ କରିଛି ଆଜ୍ଞା, ମରିଯିବ ଆଜ୍ଞା।
ମରିଯାଉ।
ସେ ପାପ ଲାଗିବ, ପାପ ଲାଗିବ। ଦେଖ ଦେଖ ଦେଖ।
ମହାପ୍ରଭୁ,
ହଁ।
ସେମାନଙ୍କୁ ବନ୍ଧନ କରିଦେଲି।
ହଁ।
ସେମାନେ ଯଦି ମରି ହଜି ଯିବେ, ସେଥିରୁ ମୋର ଭାଗ ନାହିଁ ଆଜ୍ଞା।
ରକ୍ଷକ।
ଆମର କିଛି ପରିମାଣ।
ସେଇ ପିଲା ମରି ହଜିଗଲେ ସେଥିରେ କି ପାପ?
ଶ୍ୟାମାମଣି, ତମେ କଣ ମନର କଥା କହିବ କିଲୋ ମା? କହିଦିଅ ଟିକେ, କହିଦିଅ।
ଏ ମାମୁଁ।
ରାଜବାଳି କର୍ମେ କି ଲେଖା ଥିଲା ରେ କଳା ମଲି କପାଳେ ଲେଖା ଥିଲା ରେ। ହଟ ହଟ ହେବା ପାଇଁ ଦହି ଗଜା କଲା ରେ। ରାଜବାଳି କର୍ମେ କି ଲେଖା ଥିଲା ରେ କଳା ମଲି କପାଳେ ଲେଖା ଥିଲା ରେ। କାଲି କହିଥିଲି ମୁଁ ଯାହା ମନ ପାଖରେ ଲୋ ତାହା, କାଲି କହିଥିଲି ମୁଁ ଯାହା ମନ ପାଖରେ ଲୋ ତାହା, ହେବା ପାଇଁ ଦହି ଗଜା କଲା ରେ।
ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
ପୂର୍ବେ କରିଥିଲା କି ପାପ ଭାଙ୍ଗିଲା ଶିବଙ୍କ ତପ, ପୂର୍ବେ କରିଥିଲା କି ପାପ ଭାଙ୍ଗିଲା ଶିବଙ୍କ ତପ, ପୂର୍ବ ତପସ୍ୟା ଫଳ
ବନ୍ଦନ ହେଲା ରେ।
ରାଜବାଳି କର୍ମେ କି ଲେଖା ଥିଲା ରେ
କଳା ମଲି କପାଳେ ଲେଖା ଥିଲା ରେ।
ମହାପ୍ରଭୁ, ଚାରୁଣ ପ୍ରିୟ ହେ ଆର
କଲା କରେ ହରା
ଭାଇ ଭାଉଜ ହେ ଆର ହୋଇଲେ ବଡ଼ ନିଷ୍ଠୁର, ଛୋଟ ବର କିଏ ହେଲେ, କୋଚ ବର କିଏ ହେଲେ, କେନ୍ତା ବର କିଏ ହେଲେ, ଚିନ୍ତାଇ ନ ହେଲା ରେ। ରାଜବାଳି
କର୍ମରେ ଲେଖା ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ।
ମହାପ୍ରଭୁ,
ହଁ।
ଶ୍ୟାମାମଣିକୁ ଆପଣ ଆଦେଶ ନେଇକରି ବନ୍ଧନ କରି ଆସିଛି।
ହଁ।
ସିଏ ଯଦି ମରି ହଜିଯାଏ।
ସେଥିରେ ଆଜ୍ଞା ମୋର ଭାଗ ନାହିଁ।
କଣ?
ପାପର ମୋର ଭାଗ ନୁହେଁ, ଭାଗ ନାହିଁ। ଜାଣିଛି ଆଜ୍ଞା, ଜାଣିଛି।
ଦରଖାଗ କାଳେ ଦେବକନ୍ୟାକି ଋଷିକନ୍ୟା ନେଲେ ପ୍ରମାଦ ପଡିବ।
ମହାପ୍ରଭୁ,
କାଳେ ଦେବକନ୍ୟାକି ଋଷିକନ୍ୟା ନେଲେ ପ୍ରମାଦ ପଡିବ।
ପ୍ରମାଦ ପଡିବ।
ତାକୁ ବନ୍ଧନ ଉଦ୍ଧାର କରି ନାମକର୍ମ ବୁଝିକରି ଆସ।
ଉଦ୍ଧାର କରିଦେବି ଆଜ୍ଞା। କ୍ଷୀରି ଖୁଆ କହିଲା କିଏ, ନେଟିକୁ ନେ କହିଲା କିଏ।
ହଁ। ଏ!
ଯାଉଛି ଆଜ୍ଞା, ଯାଉଛି। ଯେତେବେଳେ ନୌକର କାମଟା କରୁଛି ନ ବୁଝି କିଏ ଯା ବୋଲେ ଯିବି, ଆ ବୋଲେ ଆଇବି।
ଯାଅ।
ଯାଉଛି ଆଜ୍ଞା। ମାମଣି ନାମଗ୍ରାମ କହିଦେବ ନା ମଙ୍ଗଳବାରିଆ ବଦା ପଡିଗଲ ଝିଅ କାଲି ସଣ୍ଡେ।
ପ୍ରତିହାର। ପ୍ରତିହାର।
ହଁ।
ମତେ ବନ୍ଧନରୁ ଉଦ୍ଧାର କଲେ ନାମଗ୍ରାମ କହିଦେବି।
ହୁଗୁଳି ପିଲା କଣ କହୁଛି ନାମଗ୍ରାମ?
ଓ। ନାମଗ୍ରାମ କହିଦବ।
କହୁଛି ଅଧାରୁ କଲେ।
କଣ ଅଧାରୁ କଲେ?
ଉଦ୍ଧାର।
ଉଦ୍ଧାର କଲେ। ତୁ ମାମୁ କେଡ଼େ ମାଡୁଆଟା ହେ, ମତେ ମାଡ଼ ଖୋଇଦେଲୁ ବୋଲୁଛି ଅଧାରୁ କଲେ। ଉଦ୍ଧାର କଲେ ରେ ମାମୁ, ଉଦ୍ଧାର କଲେ କହିବ।
ଆଜ୍ଞା।
କାଇଁ ଚା।
ଦେଖିଲୁ, ଟୁଣ୍ଟାକୁ ଟୁଣ୍ଟା ମିଶେଇକିରି ଆଗା ରହିଲା, ଲଗେଇକିରି ଆଗା କହିଲା।
ନହେଲେ ତମକୁ ଭଲ ଲାଗୁନି ଆଉ।
ଏ ଲିପଟି ନାଗିଯିବ ଲୋ ଝିଅ, ଲିପଟି ନାଗିଯିବ।
ନହେଲେ ଭଲ ଲାଗୁନି।
ହଁ, ତତେ ତ ସୁଖ ନାଗିବନି ଆଉ ନହେଲେ ଆଉ।
ଆଞ୍ଜୁଳା ଚାଉଳଟା ଧ, ତା ଉପରେ ଗୁଆଟା ରଖେ, ଡେବ୍ରି ଗୋଟାକୁ କାଢେ।
ଏ ହୁଗୁଳା।
ଓ।
କୋଉଟା କାଢି କୋଉଟା ଆଣି?
ହଲୋ ବାମାଙ୍ଗିଲ, ବାମା ଗୋଟା ଶୁଭ ଆଗେ ବାମା ଗୋଟା କାଢେ।
କୋଉଟା ବୋଲେ କୋଉଟା ମା, ତୁ କୋଉଟା?
ଏଇ କେଢଣି କରି ଟେକୁଛି ରେ ଗୋଟା। ନାଇଁ, କୋଟା ବେଲେ କୋଟା କାଢି ଦଉଛୁ।
କୋଉଟା?
ଆକୁ କେମିତି ମାଇ ଜନ୍ମ ଦେଇଥିଲା ଯେ ଗୋଟେ
ହଁ ପରା।
ମୁଁ ତ ନାଇଁ କରୁଥିଲି।
କହିଲେ ଗୋଟେ କାଢୁଛି ଆଜ୍ଞା।
କେମିତି ହଉ ହଉ କୁଆଡେ ହେଇଗଲା ମାଇ ଜନ୍ମ।
କାଇଁ ଅଣ୍ଟାଟା ଟିକେ ନୁ।
ନହେଲେ ଅଣ୍ଟା କାଟୁଛି।
କାଟି ଆଗାଲ ଝିଅ ଟିକେ।
ଏ ଝିଅ ନୂଆ ନୂଆରେ କାଟିବ, କେତେ ଦିନ ଅଭ୍ୟାସ ହେଇଗଲା ଆଉ କାଟିବନି। କାଢେ ଗୋଟା କାଢେ।
ଟିକେ ନୁ, ଡେବ୍ରି ଗୋଟାକୁ କାଢେ।
ହଁ ହଁ, ସେ ନୁହିମା ଅଭ୍ୟାସ କରେ।
ବିଭୂଷଣ ପୋଷେ ଡାକନ୍ତି ଡାଣ, ବିଭୂଷଣ ପରେ କନ୍ୟାକୁ ଆଣ, ବାରଣାସୀ ପଦ ଦେଇ ଆସେ, କରଣ ପରେ ଆଗମନ ପୋଷେ ମୂଳେ ଦେଲେ କହୁ ସୀତା
ସୀତା
ପ୍ରେମା ପ୍ରାୟ କୋଳେ ଚନ୍ଦନ ମୋହିଲେ ଲୋ ଯେ। ହୁଗୁଳି, ଏ ଆଙ୍କ ଦିକି ହିନ୍ଦୀ ନେଲେ ସୁନ୍ଦର।
ଓ।
ତାଙ୍କେ ରଜା ଘର ପିଲା, ବଡ ଘରର ଝିଅ, କେମିତି ନେବାର ଜାଣିଛୁ?
ହଁ। ହଁ। ଏ ବଡ ଗିହାର ଝିଅ।
ଗାଳି କଣ କରୁଛୁ ମୋ ପିଲାଟାକୁ? ଇଏ ତ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ, ଏ ତ ବଡ ଲୋକଙ୍କର ଝିଅ। ଗୋଡା ଗୋଡି କରି କୋଳା କୋଳି କରି ହୁଗୁଳି, ଆଉ କି ନବା?
ଓ। କି ନବ?
ଗୋଡା ଗୋଡି କରି କୋଳା କୋଳି କରି ବାସାଙ୍କୁ ବେଟାଇ ଦିଅ ହେ, ଏ ତ ବଡ ଲୋକଙ୍କର ଝିଅ, ଆକୁ ଗୋଡେଇ ଏ ତ ବଡ ଲୋକଙ୍କର ଝିଅ।
ହଁ।
ଆଞ୍ଜୁଳା ଚାଉଳଟା ଥୋ, ଗୁଆଟା ରଖେ, ମୁଣ୍ଡିଆଟି ମାରେ। ଅଣ୍ଡରା ଚଣ୍ଡୀ ଘର ପିଲା ତ ଆଉ ଅଣ୍ଡରା ଚଣ୍ଡୀ ଭଳିଆ ହଉଛି।
ଏଇ ଗୁଆଟା ଆଜ୍ଞା।
ଗୁଆଟା ଅର୍ଜୁନ ଖାଇଦେଲା।
ଏଇ ଗୁଆଟା ଖାଇଦେଲୁ, ଗୁଆଟା ଖାଇଦେଲୁ।
ହଁ।
ଏ ଗୁଆଟେ ଖାଇଲେ ଛୁଆଟି ହବ ରେ ପୁଅ।
ଅନୁକୂଳ ଗୁହାଟା ତୋର ହେଇନି କି?
କଣ?
କେତେବେଳେ ହେଲେ ପୁରୁଷ ଜାତିଙ୍କର ଛୁଆ ହଉଛି।
ହେଇନି, ମୂଳରୁ ହେଇନି।
ଆର ତା ମା
ଏଥର ହବ, ଗୁଆ ଖାଇଲେ ହବ ଏଥର।
କଣ ଏଇ?
ଜେମାମଣି, ତମକୁ ବନ୍ଧନ କଷ୍ଟରୁ ଉଦ୍ଧାର କରିଦେଇଛି। ନାମ ଗ୍ରାମ କହିଦିଅ ଜେମା।
ଏବେ ନ କହିଲେ କଣ କରିବ? ତମେ କିଛି କରିପାରିବନି, ହୁଗୁଳି କିଛି କରିପାରିବନି।
କଣ କଣ? ନାଇଁ ନାଇଁ ନାଇଁ, ଏଇଟା କଣ ଏମିତି କହିଲାଣି? କହୁଛି ଏବେ ନାମ ନ କହିଲେ କଣ୍ଟା କରିଦବୁ,
ଆରେ
ତମେ କିଛି କରିପାରିବନି କି ତାଙ୍କେ କିଛି କରିପାରିବେନି।
କଣ୍ଟା କରି। ତାଙ୍କେ ସିନା କି ପାରିବେନି। ଏବେ କଣ କରିବି ଜାଣିଛୁ ତ?
ଏଇ ଚିପି ଦେବୁ ମୁଁ ଆଗରେ ଜାଣିଛୁ, ଚିପି ଦେବୁ ଆଗରେ ଶଙ୍କି ଧରିକିରି।
କଣ୍ଟା କରିଦ। କଣ୍ଟା କଣ?
ଶଙ୍କିଟା
ତୁ କହିଲୁ କହିଲୁ, ଫିଟେଇଲୁ ଆମେ, ଏବେ ବୋଲଛୁ ତମେ କିଛି କରିପାରିବନି, ଏ କି ରାମ୍ପି ପାରିବନି।
ଯାହା କରିବା କଥା କର, ମୁଁ କହିନି ନା।
କହିବୁନୁ? ଆମ ମେଞ୍ଜର ଘରୁ ଯାଇକିରି ଶିଙ୍କୁଳିଟା ଧରିକିରି ଆସ। ଶିଙ୍କୁଳି ପକେଇଦେଲେ ଆଉ କୁଆଡେ ଯିବନି କହିବ।
ଯାଇ ଶିଙ୍କୁଳିଆ ଧରି I.
ଶିଙ୍କୁଳି ଆଣି ଦୌଡ଼ି ହେଲେ ସିନା ଫିଟେଇ ଦେଲାରୁ କହୁଛି। ଶିଙ୍କୁଳିଟା ଆଣ, ବାନ୍ଧିଦା।
ଶିଙ୍କୁଳିଆ କୋଉଠି ରହିଲା?
ଆମ ମେଞ୍ଜର ଘର ରାମଚନ୍ଦ୍ରପୁରରେ।
ମୋ ଶିଙ୍କୁଳିଆ ନାଇଁ ତ, ଫେଟିବନି,
କହିଦିଅ ଜମା, କହିଦିଅ ମୋ ଗେଲୁଟା,
କହିଦି
ଫେଟିବନି,
କହିଦିଅ।
ତେବେ କହୁଛି ଶୁଣ।
ହଁ ହଁ।
ମୋ ଯୋଉ ଜାଙ୍ଗୁ ହେଇଯାଇଛି।
ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଶୁଣାରେ ସୁତବର ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ମୁହିଁ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ମାମା, ଆସିଛି ଘେନି ଖବର। ଶୁଣାରେ ସୁତବର, ଶୁଣାରେ ସୁତବର। ଗୋସିଂହ କୁମାରୀ ମଣି ବଜାଗି, ଗୋସିଂହ କୁମାରୀ ମଣି ବଜାଗି, ଉଦ୍ଧାରିଲା ଯେଉଁ ନାରୀ, ସେହି ସତ୍ରାଜିତ ରାଧା ନନ୍ଦିନୀ, ମୁହିଁ ସତ୍ରାଜିତ ରାଧା ନନ୍ଦିନୀ।
ଆସିଛି ପାଶେ ତୁମରେ, ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ଧନୁଧାରୀ।
ପ୍ରତିହାର।
ଜେମାମଣି,
ଉତ୍ସବେ ବ୍ୟସନଶ୍ଚୈବ
ଉତ୍ସବେ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶମଶାନେ ଚ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନାଚ୍ଛ ଯତିଷ୍ଠତି ସହ ବାନ୍ଧବ।
ଯତିଷ୍ଠତି ସବାନ୍ଧବା। ଜେମାମଣି, ଆର ଭାବାର୍ଥ ମା।
ପ୍ରତିହାର। ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳ ହୋଇ ଦେବେ, ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ତେବେ ସପକ୍ଷ ହୋଇ।
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥାଏ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯେବେ, ଶତ୍ରୁ ଅପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ସତ କଥା।
ପ୍ରତିହାର।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ହଁ।
କୋଉ ଲେଖାରେ ଲୋ ଝିଅ?
କୋଉ ଲେଖାରେ?
ହଁ।
ଆକାଶର କଇଁଆ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ବନ୍ଧୁ।
ହଁ ହଁ। ଆକାଶର କଇଁଆ ପୁଣି ଚିଲିକାର ମାଛ, କିନ୍ତୁ ଗୋଟେ ଚଲାକିଆ ପିଲାଟା।
ତମେ ତ ବୁଝିଲ ନା।
ଆମ ପିଲା କହୁଛି ଆକାଶର କଇଁଆ। ଆଜ୍ଞା, ଆକାଶ ଏଇଟା, ଏଠି ପୁଣି କଇଁଆ ରହୁଛି।
ଆକାଶର କଇଁଆ, ଚିଲିକାର ମାଛ।
ଜେମାମଣି।
ହଁ।
ଆର ଭାବାର୍ଥ, ମୋ ଗୁରୁ ଆସିବେ, ମୋ ଗୁରୁ ଆସିକି ତମର ଲେଖା ବୁଝିବେ।
ହଁ।
ମୁଁ ତ କହିପାରିବିନି ଆଜ୍ଞା, ମୁଁ ପିଲାଡିଆ ଲୋକଟା।
ତମ ଗୁରୁକୁ ଡାକ, ତାଙ୍କ ଗୁରୁକୁ ଡାକ।
ଆଜ୍ଞା, କିଛି ପରିବେଷଣ କରିବା ସମୟରେ ଭୁଲ ଭଟକ ଥିଲେ ମତେ ଛୋଟ ଝିଅ ଭାବି କ୍ଷମା କରିଦେବେ। ଏତିକି କହି ବିଦାୟ ନଉଛି।